Morning friends, ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର ନଭେମ୍ବର 17। ନଭେମ୍ବର 17 ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଇପାରିବ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଯେଉଁମାନେ ASG କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ASG classes ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇଁ ଆପଣ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି on which day Audit Diwas is observed? Audit ଦିବସଟା ଆମେ କେବେ ପାଳନ କରୁଛେ? Option A November 12, option B November 14, option C November 16, option D November 18। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ନଭେମ୍ବର 16। ନଭେମ୍ବର 16ରେ ଆମେ ଅଡ଼ିଟ୍ ଦିବସ ପାଳନ କରୁଛେ। ବର୍ତ୍ତମାନ ଦେଖିବା ଏ ଅଡ଼ିଟ୍ ଦିବସ ପାଳନ କରିବା ପଛର ମାନେ ଏମ୍ଟା କ'ଣ ଏଠି। Audit Divas is celebrated to mark the historic origin of the institution of Controller and Auditor General of India. ତ ଏଇ ଦିନଟାର ମହତ୍ତ୍ୱ ହେଉଛି ଯେ ଆମର ଅଡ଼ିଟ୍ ଦିବସ କ'ଣ, ଏଇ ଦିନରେ ଆମର CAG ଗଠନ କରାହେଇଥିଲା, Controller and Auditor General of ଇଣ୍ଡିଆର ସ୍ଥାପନା କରାଯାଇଥିଲା। ତ ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ଅଡ଼ିଟ୍ ଦିବସ ନଭେମ୍ବର 16କୁ ଅଡ଼ିଟ୍ ଦିବସ ରୂପେ ପାଳନ କରୁଛେ। ନେକ୍ସଟ ଏଥିରୁ ଜାଣିବା କଥା ହେଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ current CAG, Controller Auditor General କିଏ ଅଛନ୍ତି? GC Murmu, ଯିଏକି ଜାମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସିଏ ବର୍ତ୍ତମାନ ଅଛନ୍ତି ଅଡ଼ିଟର ଜେନେରାଲ। ସିଏ ହେଉଛନ୍ତି ଭାରତର 14th CAG, 14 number. ସିଏ ହେଉଛନ୍ତି 14ତମ ଆମର ସେ CAG ଅଛନ୍ତି 14th। ଏବଂ CAGଟା ଗୋଟେ ହେଉଛି କ'ଣ, କନଷ୍ଟିଟ୍ୟୁସନାଲ ଅଥରିଟି, ସାମ୍ବିଧାନିକ ପଦ ଏଇଟା ଗୋଟେ। ଏବଂ CAG 148 number article ଅନୁସାରେ ସେ କାର୍ଯ୍ୟ କରୁଛି। ଇଏ ଥିଲା ଆପଣମାନଙ୍କ ପାଇଁ ଏ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ପରୀକ୍ଷାରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who inaugurates Purvanchal Expressway? Purvanchal Expressway କିଏ ଉଦ୍ଘାଟନ କରିଥିଲେ? ଅପସନ୍ ଏ ଯିଏକି ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। B Prime Minister Modi, C Nitin Gadkari, ଯିଏ ଆମ ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି। ଅପସନ୍ ଡି ରାଜନାଥ ସିଂ, ଯିଏ ଆମ ଡିଫେନ୍ସ ମିନିଷ୍ଟର ଅଛନ୍ତି। ତ ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, PM Narendra Modi Purvanchal express ୱେଟିକୁ ଉଦ୍ଘାଟନ କରିଛନ୍ତି। ଆମେ ଦେଖିବା ତାହେଲେ ଆଉ କିଛି ଇନଫର୍ମେସନ୍, କରେଣ୍ଟ ଇନଫର୍ମେସନ୍, ଯେଉଁଟାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେବ। ଇମ୍ପୋର୍ଟାଣ୍ଟ ହେବ ଯେ ଏଇ ଯେଉଁ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେଟି ହେଇଛି, ଏଇଟା ହେଉଛି 341 କିଲୋମିଟରର ଲମ୍ବା, ମାନେ କିଲୋମିଟର ଏଇଟା ରୋଡ଼ଟା ହେଇଛି। ଏଇଟା କେଉଁଠି ହେଉଛି? ସୁଲତାନପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ହେଇଛି। ଏବଂ ଏହାର ବଜେଟ୍ ହେଉଛି କେତେ? ଏଷ୍ଟିମେଟେଡ଼ କଷ୍ଟ ହେଉଛି 22,500 କୋଟି। ବର୍ତ୍ତମାନ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିଟମେକ୍ସ 2021 international maritime exercise begins between which countries? କେଉଁ କେଉଁ ଦେଶ ମାନଙ୍କ ମଧ୍ୟରେ ସିମଟେକ୍ସ 2021 ଟ୍ରାଇନେସନାଲ ମ୍ୟାରିଟାଇମ୍ ଏକ୍ସରସାଇଜ ବର୍ତ୍ତମାନ ଆରମ୍ଭ ହୋଇଛି? ଟ୍ରାଇନେସନାଲ ମାନେ ତିନୋଟି ଦେଶକୁ ନେଇକି ଏଇଟା ହେଇଛି। ଆମେ ଅପସନ୍ ଦେଖିବା କେଉଁ ତିନୋଟି ଦେଶ ଏଥିରେ ଅଛି। Option A India, Nepal, China, option B India, Thailand, Singapore, Option C India Pakistan Bangladesh, option D India Thailand Japan. ଏଠି ସଠିକ୍ ଆନ୍ସର୍ଟି ହେଉଛି option B India Thailand Singapore. ଦେଖନ୍ତୁ, ଆର ନାଁରେ ବି ଆନ୍ସର୍ଟି ରହିଯାଉଛି। ସିମଟେକ୍ସ ସିଟ୍, ସରି, ସିଟମେକ୍ସ। ସିଟମେକ୍ସ, ଏସ୍ରେ ଆସିଲା ସିଙ୍ଗାପୁର, ଆଇରେ ଆସିଲା ଇଣ୍ଡିଆ, ଟିରେ ଆସିଲା ଥାଇଲାଣ୍ଡ, ଏମ୍ରେ ଆସିଲା ମେରିଟାଇମ୍, EX ହେଲା ଏକ୍ସରସାଇଜ୍। ତ ସିଟମେକ୍ସ ନାଁ ଭିତରୁ ହିଁ ଆର ଆନ୍ସର୍ ଅଛି। ଆପଣମାନେ ଏଇଟାକୁ ଦେଖିକି ମନେ ରଖିପାରିବେ। ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country win Children Peace Prize for waste project? କେଉଁ ଦେଶ ବର୍ତ୍ତମାନ, କେଉଁ ଦେଶ ପାଇଛି କ'ଣ ଚିଲଡ୍ରେନ୍ସ ପିସ୍ ପ୍ରାଇଜ୍? କେଉଁ ଦେଶ ପାଇଛି? Option A India, option B China, option C Thailand, option D Singapore. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଇଣ୍ଡିଆ ବର୍ତ୍ତମାନ ଏଇଟା ୱିନ୍ କରନ୍ତି। ଚାଲନ୍ତୁ ଦେଖିବା ଆକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେଇଟା ହେଉଛି କ'ଣ, ଏ ଯେଉଁ ଆୱାର୍ଡ଼ଟି ବର୍ତ୍ତମାନ ଆମର ଯେଉଁ ପାଇଛନ୍ତି Children Peace Prize for waste project ପାଇଁ, ସେ ପିଲା ଯେଉଁ ଇଣ୍ଡିଆର ପାଇଛନ୍ତି, ସେ ହେଉଛନ୍ତି ଦିଲ୍ଲୀର, ଡେଲି ମାନେ ଇଏର। ସେ ଦୁଇ ଜଣ ଭାଇ ପାଇଛନ୍ତି। ତାଙ୍କ ନାଁ, ଜଣ ନାଁ ବିହାନ ଅଗ୍ରୱାଲ, ଆଉ ଜଣ ନାଁ ନବ ଅଗ୍ରୱାଲ। ସେ ପାଇଛନ୍ତି ଏଇଟା ତାର 17ତମ Kids Right International Children Peace Prize, ଯେଉଁଟାକୁ ଆମେ କହୁଛେ। ଦେ ଡେଭଲପଡ ଏ, ସେ ଗୋଟେ କ'ଣ ଡେଭଲପ୍ କରିଥିଲେ? One Step Greener, One Step Greener, ଯେଉଁଟାକି ସେ କ'ଣ କି ୱେଷ୍ଟ ମ୍ୟାଟେରିଆଲକୁ ରିସାଇକେଲ୍ କରୁଥିଲେ। ତାଙ୍କ ଆଖପାଖରେ ଯେତେ ସବୁ ୱେଷ୍ଟ ମ୍ୟାଟେରିଆଲ ପଡ଼ିଛି, ତାକୁ ଏଟାକୁ ରିସାଇକେଲ୍ କରିକି ଏବଂ ତାକୁ ସେ ପୁରା ମାନେ ବିନା ୱିଦାଉଟ୍ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ କେମିତି ସେଥିରୁ ବାହାରିବନି, ୱେଷ୍ଟ ହେଇକି ପରିବେଶ କେମିତି କ୍ଷତି ନହେବ, ତ ସେ ଗୋଟେ ବାହାର କରିଥିଲେ, ଗୋଟେ ମ୍ୟାନେଜମେଣ୍ଟ କରିଥିଲେ ତାକୁ One Step Greener. They receive the prestigious award from Kailash Satyarthi. ସେ ଯେଉଁ ଫଙ୍କସନ୍ ହେଉଥିଲା, ସେଠି ଆମର ଭାରତର ପିସ୍ ପ୍ରାଇଜ୍ ଯିଏ ପାଇଛନ୍ତି କୈଳାସ ସତ୍ୟାର୍ଥୀ, ତାଙ୍କ ହାତରୁ ସେଇ ମାନେ ପ୍ରେଷ୍ଟିଜିୟସ୍ ସେ ପୁରସ୍କାରଟି ଗ୍ରହଣ କରିଥିଲେ। ଏବଂ this award given by annually by the International Children's Right Organization Kids Right. ସେଇଟା କେଉଁଠି ସେଇଟା ହୁଏ? ଆମଷ୍ଟରଡାମ, ଦ ନେଦରଲ୍ୟାଣ୍ଡ। ଏଠି ଅନୁଷ୍ଠିତ ହୁଏ, ସେଠି ଏ ଆୱାର୍ଡ଼ଟି ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who wins 2021 Brazilian Grand Prix? କିଏ ଜିତିଛନ୍ତି? Option A Max Verstappen, B Valtteri Bottas, C Lewis Hamilton, D David Conway. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଲୁଇସ୍ ହାମିଲ୍ଟନ୍ ଜିତିଛନ୍ତି। ସେ ହେଉଛନ୍ତି ମର୍ସିଡିଜ୍ର ଡ୍ରାଇଭର ଏବଂ ସେ ହେଉଛନ୍ତି କ'ଣ ଗ୍ରେଟ୍ ବ୍ରିଟେନର ସେ ହେଉଛନ୍ତି ତାଙ୍କ ଘର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which day International Day of Tolerance is observed? ଏଠି ମାନେ ଛାଡ଼ି ଦେଇଛି, ମାନେ ଲେଖା ମାନେ କୋଶ୍ଚିନ୍ଟାକୁ ପୁରା କରାଯାଇପାରିନି। ତ ଏଠି କୋଶ୍ଚିନ୍ଟା ହେଉଛି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଟଲରେନ୍ସ କେବେ ପାଳନ କରାଯାଉଛି? Option B 12 November, option A November 12, option B November 14, option C November 16, option D November 18। ସଠିକ୍ ଆନ୍ସର୍ଟି ହେଉଛି ନଭେମ୍ବର 16। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଣ୍ଡିଆ ଲଞ୍ଚେସ୍ ଡ୍ୟାସ୍ ବ୍ଲାଙ୍କ ଦେଇଦେଇଛି ସାଇଣ୍ଟିଫିକ୍ ଏକ୍ସପେଣ୍ଡିଚର ଟୁ ଆଣ୍ଟାର୍କଟିକା। ବର୍ତ୍ତମାନ ଇଣ୍ଡିଆ କ'ଣ କରିଛି? ଆମର ସାଇଣ୍ଟିଫିକ୍ ଏକ୍ସପେଣ୍ଡିଚର ଟୁ ଆଣ୍ଟାର୍କଟିକା, ଆଣ୍ଟାର୍କଟିକାରେ ଗୋଟେ ସାଇଣ୍ଟିଫିକ୍ ଏକ୍ସପେଣ୍ଡିଚର କରିବାକୁ ଯାଉଛି। ତ ସେଇଟା କେତେତମ ଇଣ୍ଡିଆ ତରଫରୁ ସେଇଟା ହେଉଛି? ଅପସନ୍ ଏ 21ତମ, ଅପସନ୍ ବି 41ତମ, ଅପସନ୍ ସି 31ତମ, ଅପସନ୍ ଡି 51ତମ। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଏଇଟା 41ତମ ସାଇଣ୍ଟିଫିକ୍ ଏକ୍ସପେଣ୍ଡିଚର ଇଣ୍ଡିଆର। କେଉଁଠାରେ କି ଆଣ୍ଟାର୍କଟିକା।
ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ନଭେମ୍ବର 17। ଭିଡ଼ିଓଟିକି ଆପଣ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।